ଜୟ ଜଗନ୍ନାଥ, ନମସ୍କାର। ଡିଅର୍ ନିଟ୍ ଆସ୍ପିରାଣ୍ଟସ୍, ଓଡ଼ିଶା NEET UG counselling 2026ର ଗୋଟିଏ ଅପଡ଼େଟ୍ ଆସିଛି PWD category students ମାନଙ୍କ ପାଇଁ। ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ UG 2026ରେ PWD category qualify କରିଛନ୍ତି, ଓଡ଼ିଶାର 85% କୋଟା କାଉନସିଲିଂ ଥ୍ରୋରେ ଓଡ଼ିଶାର government medical college, government dental college, semi private medical college, semi private dental କଲେଜରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନେ ଗାଇଡ଼ଲାଇନ୍କୁ ଡାଉନଲୋଡ଼ କରି ପଢ଼ନ୍ତୁ। ଷ୍ଟୁଡେଣ୍ଟସ୍ ମାନେ ojee.nic.in ସାଇଟ୍କୁ ଭିଜିଟ୍ କରିବେ। PWD category students ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି, ପାଖାପାଖି 12 ପେଜ୍ର ଗାଇଡ଼ଲାଇନ୍ ଅଛି। ଷ୍ଟୁଡେଣ୍ଟସ୍ ମାନେ ଗାଇଡ଼ଲାଇନ୍କୁ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ବୁଝିବେ, ସେଇ ହିସାବରେ କାଉନସିଲିଂକୁ ଫଲୋ କରିବେ। ଆମେ ମଧ୍ୟ ପ୍ରିଭିୟସଲି ଗୋଟେ ଭିଡ଼ିଓରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଇଥିଲୁ ଯେ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଷ୍ଟେଟ୍ କୋଟାରେ ନେବା ପାଇଁ ଚାହୁଁଛନ୍ତି କିମ୍ବା ଅଲ୍ ଇଣ୍ଡିଆ କୋଟାରେ PWD category admission ନେବା ପାଇଁ ଚାହୁଁଛନ୍ତି, ସେମାନେ କିପରି ନେଇପାରିବେ। ବର୍ତ୍ତମାନ NEET UG 2026 counselling session ପାଇଁ ଚାହେ ଅଲ୍ ଇଣ୍ଡିଆ କାଉନସିଲିଂ ହେଉ କିମ୍ବା ଷ୍ଟେଟ୍ କାଉନସିଲିଂ ହେଉ, PWD କ୍ୟାଟାଗୋରୀର ନୋଟିସ୍ ଫାଷ୍ଟ ଆସିସାରିଛି। ଏଭ୍ରି ଇୟର୍ ମଧ୍ୟ PWD କ୍ୟାଟାଗୋରୀର ନୋଟିସ୍ ଫାଷ୍ଟ ଆସେ, କାରଣ ଯେଉଁ PWD କ୍ୟାଟାଗୋରୀରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିଥାନ୍ତି, ସେମାନଙ୍କର ବିଫୋର୍ କାଉନସିଲିଂ ସେମାନଙ୍କର ଗୋଟେ ମେଡ଼ିକାଲ ବୋର୍ଡ଼ରେ ଟେଷ୍ଟ କରାଯାଏ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିବେ, ସବୁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର ପାଖାପାଖି 62 ସେଣ୍ଟର ରଖାହେଇଛି। ଓଡ଼ିଶାର ତାର କୌଣସି ସେଣ୍ଟର ନାହିଁ। ସେ ଷ୍ଟୁଡେଣ୍ଟସ୍ ମାନେ ଯେମିତି ଛତିଶଗଡ଼ ହେଲା, ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା କିମ୍ବା ଉତ୍ତରପ୍ରଦେଶ ହେଲା, ମହାରାଷ୍ଟ୍ର ହେଲା, ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ସେଣ୍ଟର ରଖାଯାଇଛି। ଯେଉଁ ସେଣ୍ଟର ଷ୍ଟୁଡେଣ୍ଟସ୍ ମାନେ କନଫିଡେଣ୍ଟ ଲାଗିବ, ସେ ସେଣ୍ଟରକୁ ସେମାନେ ଯାଇପାରିବେ। ତ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ମଧ୍ୟ କ୍ୟୁରି ଥିଲା ଯେ ଆମେ ସେ ସେଣ୍ଟରକୁ ଯେତେବେଳେ କଲ୍ କରୁଛୁ କିମ୍ବା ସେ ସେଣ୍ଟର ତରଫରୁ ଆମେ ଜାଣିବୁ କେମିତି କେଉଁ ଡେଟ୍ରେ ହେଇଛି। କିଛି କିଛି କଲେଜ ମନା କରୁଛନ୍ତି, ଆମର ଷ୍ଟାର୍ଟ ହେଇନାହିଁ। ଷ୍ଟୁଡେଣ୍ଟସ୍ ମାନେ ଯେଉଁ କଲେଜ ସେଣ୍ଟର ଦିଆହେଇଛି, ସେଇ କଲେଜର ୱେବସାଇଟ୍କୁ ତୁମେମାନେ ଭିଜିଟ୍ କର। ଯେତେବେଳେ ତାଙ୍କ କଲେଜ ତରଫରୁ PWD category students ମାନଙ୍କର ମେଡ଼ିକାଲ ବୋର୍ଡ଼ ଟେଷ୍ଟ ବୋର୍ଡ଼ ବସିବ, ସେ ସମୟରେ ସେମାନେ ନୋଟିଫିକେସନ୍ ଦେବେ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କୁ PC category ଷ୍ଟୁଡେଣ୍ଟସ୍ମାନଙ୍କ medical board test କରାହେବ। ତାହେଲେ ସେଇ ସମୟରେ ତୁମେ ଷ୍ଟୁଡେଣ୍ଟସ୍ ମାନେ ସେ କଲେଜକୁ ଯାଇପାରିବ କିମ୍ବା ସେ କଲେଜ ମାନଙ୍କର ୱେବସାଇଟ୍ରେ ହେଉ କିମ୍ବା ଯେଉଁ କଣ୍ଟାକ୍ଟ ନମ୍ବର ଥିବ, ସେ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ କଣ୍ଟାକ୍ଟ କରି ଯାଇପାରିବ। ଏ ଥିଲା ଅଲ୍ ଇଣ୍ଡିଆ କୋଟା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର 85% କୋଟାରେ MBBS BDS course admission ପାଇଁ ଚାହୁଁଥିବେ, ସବୁ ଷ୍ଟୁଡେଣ୍ଟସ୍ ଫାଷ୍ଟ ଗୋଟିଏ ଗାଇଡ଼ଲାଇନ୍ ଆସିଛି। ଗାଇଡ଼ଲାଇନ୍ କ'ଣ ଆସିଛି ଷ୍ଟୁଡେଣ୍ଟସ୍ ମାନେ ଦେଖିବ ତୁମେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ PWD category qualify କରିଛ, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ। ତୁମ ପାଖରେ UDID card ଥାଉ, ତୁମ ପାଖରେ ପରମାନେଣ୍ଟ PWD category certificate ଥାଉ, ତୁମର ପରମାନେଣ୍ଟ 50% ଥାଉ, ପରମାନେଣ୍ଟ 40% ଥାଉ କିମ୍ବା ପରମାନେଣ୍ଟ 60%, ତୁମ ପାଖରେ କ'ଣ ସାର୍ଟିଫିକେଟ୍ ଅଛି, କେତେ ପରସେଣ୍ଟ ଅଛି, not important. ତୁମେ PWD category qualify କରିଛ, କାଉନସିଲିଂରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛ, ତୁମକୁ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ। ମେଡ଼ିକାଲ ବୋର୍ଡ଼ ଟେଷ୍ଟ କେଉଁଠି ହେବ? ନୋଟିସ୍ ମଧ୍ୟ ମେନସନ୍ କରାହେଇଛି, SCB Medical College, SCB Medical Cuttack, ଯାହା ଆମେ ପ୍ରିଭିୟସଲି ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ କହିଥିଲୁ। SCB Medical College Cuttack, LT 2 lecture theatre 2, lecture hall 2ରେ SCB medical college କଟକରେ ଷ୍ଟୁଡେଣ୍ଟସ୍ ମାନଙ୍କର ମେଡ଼ିକାଲ ବୋର୍ଡ଼ ଟେଷ୍ଟ ହେବ। ଷ୍ଟୁଡେଣ୍ଟସ୍ ମାନେ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଆସିବେ ମଧ୍ୟ ଗୋଟେ ମେନସନ୍ କରାହେଇଛି। ଯଦି ଆମେ ଡକୁମେଣ୍ଟସ୍ କଥା ଦେଖିବା, ଏଥିରେ ନିଟ୍ର ସ୍କୋର କାର୍ଡ଼ ଦିଆହେଇଛି, ପରମାନେଣ୍ଟ UDID card ସହିତ ସେମାନଙ୍କର ପରମାନେଣ୍ଟ ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଆଣିବେ। ସେଲ୍ଫ ଆଫିଡେଭିଟ୍, ଏ ଯେଉଁ 12 ପେଜ୍ର ପାଖାପାଖି ନୋଟିସ୍ ଦିଆହେଇଛି, ସେ 12 ପେଜ୍ରେ ଅଲଗା ଅଲଗା କାଟାଗୋରୀ ଅଲଗା ଅଲଗା ଆଫିଡେଭିଟ୍ ମଧ୍ୟ ରଖାହେଇଛି। କିଏ କେଉଁ PWD category ଆସୁଛନ୍ତି, କିଏ ଲୋକୋମୋଟର ଆସୁଛନ୍ତି, କିଏ ଭିଜନରେ ଆସୁଛନ୍ତି, କିଏ ମେଣ୍ଟାଲ ଡିଜେବଲ୍ ଆସୁଛନ୍ତି, କିଏ ହିୟରିଂରେ ଆସୁଛନ୍ତି, ଯିଏ ଯେଉଁ କାଟାଗୋରୀରେ ଆସୁଥିବେ, ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ ଚାହେ ଅଲ୍ ଇଣ୍ଡିଆରେ କାଉନସିଲିଂ ପାଇଁ ହେଉ, ଅଲ୍ ଇଣ୍ଡିଆର ମେଡ଼ିକାଲ ବୋର୍ଡ଼ ଟେଷ୍ଟ ପାଇଁ ହେଉ କିମ୍ବା ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ପାଇଁ ହେଉ, ଷ୍ଟୁଡେଣ୍ଟସ୍ ମାନେ 10 ରୁପିଜ୍ ପେପର ହେଉ, 20 ରୁପିଜ୍ ପେପର କିମ୍ବା 50 ରୁପିଜ୍ ପେପରରେ ଗୋଟେ ଆଫିଡେଭିଟ୍ ତିଆରି କରିବେ। ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ସେମାନେ ଗୋଟେ ଦେବେ ଯେ ନାହିଁ, ସେମାନେ ଯେଉଁ ତାଙ୍କର ଯାହା PWD percent ଅଛି, ତାଙ୍କର କ'ଣ କ'ଣ ଅଛି, ସେମାନେ କ'ଣ କ'ଣ କରିପାରୁଛନ୍ତି, ସେଥିରେ ସବୁ ଲେଖା ହେଇଛି। ଆପଣ ଷ୍ଟୁଡେଣ୍ଟସ୍ ମାନେ ଯଦି ତାକୁ ଡାଉନଲୋଡ଼ କରିବେ, ଭଲ ଭାବରେ ପଢ଼ିବେ। ଯଦି ତୁମକୁ ଜଣେ ପିଲାଙ୍କର ଲୋକୋମୋଟର ଅଛି, ତାଙ୍କର ଲୋକୋମୋଟର ସେ ତାଙ୍କର କ'ଣ ୟୁଜ୍ କରିପାରୁଛନ୍ତି, କ'ଣ ୟୁଜ୍ କରିପାରୁନାହାନ୍ତି, ଚାଲିପାରୁଛନ୍ତି କି ନାହିଁ, ସିଧା ଗୋଡ଼ ପକାଇ ପାରୁଛନ୍ତି ନାହିଁ, ଗୋଡ଼ ବଙ୍କା କରିପାରୁଛନ୍ତି, ଏସବୁ ତାଙ୍କର ଅପସନ୍ସ କ୍ୱେଶ୍ଚିନ୍ସ ଆନ୍ସର୍ ଦିଆହେଇଛି। ସେଥିରେ students yes or no, yes or no ଠିକ୍ ଚିହ୍ନ ମାରିବେ କିମ୍ବା ଭୁଲ ଚିହ୍ନ ମାରିବେ, ଆଫିଡେଭିଟ୍ କରିବେ। କେଉଁ ଷ୍ଟୁଡେଣ୍ଟସ୍ ମାନେ କ'ଣ ଆଫିଡେଭିଟ୍ କରିବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ରାଇଟେରିଆ ଅଛି ସେଇ ହିସାବରେ ସେମାନେ କରିବେ। ଗୋଟିଏ ସେଲ୍ଫ ଆଫିଡେଭିଟ୍ ଷ୍ଟୁଡେଣ୍ଟସ୍ ମାନେ ନେବାକୁ ପଡ଼ିବ, ଆଉ ଗୋଟିଏ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆଫିଡେଭିଟ୍ ଯେଉଁଟା ଆପେଣ୍ଡିକ୍ସ ୱାଇରେ ଅଛି, ତାକୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ କରିବାକୁ ପଡ଼ିବ। ତା ସହିତ ଷ୍ଟୁଡେଣ୍ଟସ୍ ମାନେ UDIDର ଯାହା କାର୍ଡ଼ ଅଛି, ତାକୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ନେବେ। ଏ ଗୋଟେ ଥାର୍ଡ଼ ନମ୍ବର ପଏଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଲେଖା ହେଇଛି, only those candidate whose name will be recommended by the medical assessment board will be shown choice for the PWD seat. ଆମେ ଯେମିତି ପ୍ରିଫର କହିଥିଲୁ ଯେ PWD certificate ତୁମ ପାଖରେ କେତେ ଅଛି, ତୁମ ପାଖରେ ପରମାନେଣ୍ଟ ଅଛି କି ଟେମ୍ପୋରାରୀ ଅଛି, ସେଟା ଇମ୍ପୋର୍ଟାଣ୍ଟ ନୁହଁ। ତୁମେ PWD କାଟାଗୋରୀରେ କ୍ୱାଲିଫାଏ କରିଛ, ସେ ମଧ୍ୟ ଇମ୍ପୋର୍ଟାଣ୍ଟ ନୁହଁ। ତୁମକୁ ଯେତେବେଳେ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ହେବ, ମେଡ଼ିକାଲ ବୋର୍ଡ଼ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ରେକମେଣ୍ଡ କରିବେ, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମେରିଟ୍ ଦେବେ ଯେ ଏଇ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେଉଛନ୍ତି PWD କାଟାଗୋରୀରେ 2026 27ରେ MBBS course admission ନେବା ପାଇଁ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ଚଏସ୍ ଫିଲିଂ କରିପାରିବେ। ଡିଟେଲ୍ସ ଲେଖା ହେଇଛି ପଏଣ୍ଟ ନମ୍ବର 3ରେ ଯେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମେଡ଼ିକାଲ ବୋର୍ଡ଼ ରେକମେଣ୍ଡ କରିବେ, ମେଡ଼ିକାଲ ବୋର୍ଡ଼ ଇଲିଜିବଲ୍ କରିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ PWD କାଟାଗୋରୀର ଗଭର୍ଣ୍ଣମେଣ୍ଟ MBBS BDS ହେଉ କିମ୍ବା ସେମି ପ୍ରାଇଭେଟ୍ର MBBS BDS course ହଉ, ସେମାନେ ଚଏସ୍କୁ ଫିଲ୍ କରିପାରିବେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଖିବେ, ଏଥିରେ ଗୋଟେ 4 ନମ୍ବର ପଏଣ୍ଟ ମଧ୍ୟ ହେଇଛି, in case UDID କାର୍ଡ଼ର affidavit submitted by the candidate in fraud by fake.
ଯଦି ତୁମେ କିଛି ଫେକ୍ ଦେଉଛ, ତୁମ ପାଖରେ ନାହିଁ ପ୍ରକୃତରେ ସେମିତି କିଛି PWD certificate, ତୁମେ କିଛି ଫେକ୍ କରି ୟୁଜ୍ କରୁଛ, ତାହେଲେ ତୁମର ସିଟ୍ ମଧ୍ୟ କ୍ୟାନସଲ୍ ହେବ। ତା ସହିତ ତୁମକୁ ଲିଗାଲ୍ ଆକ୍ସନ୍ସ, ତା ସହିତ ମଧ୍ୟ ଲିଗାଲ୍ ଆକ୍ସନ୍ ଦିଆହେବ। ଏଭ୍ରି ଇୟର୍ସ ଦେଖିବାକୁ ମିଳୁଛି କିଛି ବର୍ଷ ହେଲା, ଚାହେ ହଉ ଡାଇରେକ୍ଟ MBBS କୋର୍ସରେ ଆଡ଼ମିସନ୍ ହେଉ, PWD category through admission ହେଉ, ଏନି କାଟାଗୋରୀ ଆଡ଼ମିସନ୍ ହେଉ କିମ୍ବା NRI quota through admission ହେଉ, ମ୍ୟାକ୍ସିମମ୍ କାଉନସିଲିଂ ଅଥରିଟି ମାନେ ଦେଉଛନ୍ତି ଯେ ଯେଉଁମାନେ ଫେକ୍ ଦେବେ ସେମାନଙ୍କ ପାଖରେ ଲିଗାଲ୍ ଆକ୍ସନ୍ସ ହେବ। ତାମାନେ କେଉଁଠି ନା କେଉଁଠି କିଛି ଷ୍ଟୁଡେଣ୍ଟସ୍ ମାନେ ଇଣ୍ଡିଆରେ ଫେକ୍ ସାର୍ଟିଫିକେଟ୍କୁ ଇସ୍ୟୁ କରୁଛନ୍ତି। ଫେକ୍ 10th certificate ହେଉ, ବୋର୍ଡ଼ ସାର୍ଟିଫିକେଟ୍ ହେଉ କିମ୍ବା ଫେକ୍ର କୌଣସି ଗୋଟେ କାଟାଗୋରୀ ସାର୍ଟିଫିକେଟ୍ ହେଉ, ଫେକ୍ର PWD certificate ହେଉ କିମ୍ବା ଫେକ୍ର NRI quota certificate, କିଛି ନା କିଛି ଗୋଟେ କାଉନସିଲିଂ ଅଥରିଟି ମାନଙ୍କ ପାଖରେ ପହଞ୍ଚୁଛି, ଯାହାକୁ ସେମାନେ ଭେରିଫାଇ ସମୟରେ ତାକୁ ମଧ୍ୟ ଧରିପାରୁଛନ୍ତି। ଯାହାଫଳରେ କି ଏଇ ଲାଷ୍ଟ 2 ଇୟର୍ସ ହେଲା ଦେଖିବାକୁ ମିଳୁଛି, ସେମାନେ ଗୋଟେ ଏ ବାବଦରେ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ତା ଭିତରେ ଗୋଟେ ଆଡ଼୍ କରୁଛନ୍ତି। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର କୌଣସି ସାର୍ଟିଫିକେଟ୍ ଫେକ୍ ଆସିଲା, ତାଙ୍କ ସେଠି କ୍ୟାନସଲ୍ ହେବା ସହିତ ତାଙ୍କ ଉପରେ ମଧ୍ୟ ଲିଗାଲ୍ ଆକ୍ସନ୍ସ ହେବ। ତ ସେଇଠି ଉପରେ ଷ୍ଟୁଡେଣ୍ଟସ୍ ମାନେ କିଛି ବି କରିବ ନାହିଁ। ଯାହା ବି କରିବ ତୁମେ ଅଥେଣ୍ଟିକ୍ ୱେରେ ଯିବ। ଯଦି ତୁମର କ୍ୟାଟାଗୋରୀ ଅଛି, ତୁମ ଯଦି ପରମାନେଣ୍ଟ ପ୍ରକୃତରେ ଅଛି, ତୁମକୁ ଇଲିଜିବଲ୍ କରାଗଲା, ତୁମେ ଆରାମସେ ତୁମ ମାର୍କ ବେସିସ୍ରେ କାଉନସିଲିଂ କରି ତୁମେ PWD category ମଧ୍ୟ ବେନିଫିଟ୍ ନେଇପାରିବ। ଆଉ ଗୋଟେ ମଧ୍ୟ ଦିଆହେଇଛି 5 ନମ୍ବର ପଏଣ୍ଟ, the eligible certificate will be valid the academic section only. ଯେଉଁ ସାର୍ଟିଫିକେଟ୍ ତୁମକୁ ମିଳିଲା, ଏହା ନୁହେଁ ଯେ ତୁମେ 2025ରେ ମେଡ଼ିକାଲ ବୋର୍ଡ଼ ଦେଇଥିଲ, ସେଠି ତୁମକୁ ଇଲିଜିବଲ୍ କରାହେଇଥିଲା, ସେଇ ସାର୍ଟିଫିକେଟ୍ 2026ରେ ଦେଖିପାରିବ, ସେ ହେବ ନାହିଁ। 2026ରେ ତୁମକୁ ଆଉ ଥରେ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ। ସେଠି ତୁମେ ଯଦି ଇଲିଜିବଲ୍ ହେଇପାରୁଛ, ତାହେଲେ ଓଡ଼ିଶାର MBBS BDS କୋର୍ସରେ ଆଡ଼ମିସନ୍ସ ନେଇପାରିବ PWD category ଥ୍ରୋରେ। ତ ଯଦି ଷ୍ଟୁଡେଣ୍ଟଙ୍କ ପାଇଁ କେବେ ଦେବ, ଏଇଟା ତ ଗୋଟେ ଗାଇଡ଼ଲାଇନ୍ ଦିଆଗଲା। ଆଉ ଗୋଟେ ମଧ୍ୟ ନୋଟିସ୍ ଆସିଯିବ, ସର୍ଟଲି ଆସିଯିବ, ସେ ହେଉଛି ସେଠି ମଧ୍ୟ ଆସିଯିବ। କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ତୁମେ SCB medical କଲେଜକୁ ଭିଜିଟ୍ କରିବାକୁ ପଡ଼ିବ, ହୁଏତ ଡେଟ୍ ଗୋଟେ ଆସିଯାଇପାରେ। ଏଥିରେ କୌଣସି ଡେଟ୍ ମେନସନ୍ କରାଯାଇନି, ଏଥିରେ କେବଳ ଗୋଟେ ଗାଇଡ଼ଲାଇନ୍ ଏଇଟା ଦିଆଯାଇଛି, ଆଡ଼ମିସନ୍ ଗାଇଡ଼ଲାଇନ୍। ତ ଡେଟ୍ ଆସିଗଲା ପରେ ସେଇ ଡେଟ୍ ଭିତରେ, ଟାଇମ୍ ଭିତରେ ତୁମେ ଯାଇ ସେଠି ରିପୋର୍ଟିଂ କରିବାକୁ ପଡ଼ିବ। ତୁମ ଡକୁମେଣ୍ଟସ୍ ହିସାବରେ ନିଟ୍ର ସ୍କୋର କାର୍ଡ଼ ନେଇଥିବ, ଆଧାର କାର୍ଡ଼ ମଧ୍ୟ ଏଥିରେ ଗୋଟେ ମେନସନ୍ କରାଯାଇନି, କିନ୍ତୁ ତୁମ ଆଧାର କାର୍ଡ଼ ମଧ୍ୟ ମାଗନ୍ତି ସେଠି, ତୁମେ ନିଜର ଗୋଟେ ଆଇଡେଣ୍ଟି ପ୍ରୁଫ୍ ମଧ୍ୟ ସେଠି ନେଇଥିବ। ତୁମର UDID card, ତା ସହିତ ପରମାନେଣ୍ଟ PWD certificate, ତୁମର ଆଧାର କାର୍ଡ଼ ଆଉ ଯାହା ଯାହା ଆଫିଡେଭିଟ୍ ଆଭେନେସ୍ ଲେଖା ହେଇଛି, ଅଲ୍ ଡକୁମେଣ୍ଟ ସହିତ ଯେଉଁ ଡେଟ୍ରେ ଆସିବ ସେଇ ଡେଟ୍ରେ ଯାଇ ଅଲ୍ ଓଡ଼ିଶାର ଅଲ୍ PC category students ମାନେ କେବଳ SCB medical କଲେଜରେ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ଦେଇପାରିବେ। Hall number, class number LT number 2ରେ, LT number 2, SCB medical college କଟକରେ ସେମାନେ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ଦେବେ। ଯଦି ମେଡ଼ିକାଲ ବୋର୍ଡ଼ ଟେଷ୍ଟ ତାଙ୍କୁ ଇଲିଜିବଲ୍ କରାହେଉଛି, ଷ୍ଟୁଡେଣ୍ଟସ୍ ମାନେ ଜାଣିବେ କେମିତି ତାଙ୍କୁ ମେଡ଼ିକାଲ ବୋର୍ଡ଼ ଟେଷ୍ଟରେ ତାଙ୍କୁ ଇଲିଜିବଲ୍ କରାହେଲା ବୋଲି? ଷ୍ଟୁଡେଣ୍ଟସ୍ ମାନେ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ଦେଇ ପଳେଇ ଆସିବେ ଘରକୁ। ଆସିଗଲା ପରେ ଯେତେବେଳେ ଷ୍ଟେଟ୍ ରେଜିଷ୍ଟ୍ରେସନ୍ ସରିବ, ଷ୍ଟେଟ୍ କାଉନସିଲିଂ ଅଥରିଟିଙ୍କ ତରଫରୁ ଗୋଟେ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାହେବ। ଅଲଗା ଷ୍ଟୁଡେଣ୍ଟସଙ୍କର ଗୋଟେ ଅଲଗା ମେରିଟ୍ ଲିଷ୍ଟ ପବ୍ଲିଶ କରାହେବ, PWD category students ଗୋଟେ ସେପାରେଟ୍ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାହେବ। ସେଇ ମେରିଟ୍ ଲିଷ୍ଟରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ନେମ୍ ଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ଇଲିଜିବଲ୍ ହେଇପାରିବେ PWD category ଥ୍ରୋରେ ଓଡ଼ିଶାରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ। ତ ଇଏ ଥିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ PWD category MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେମାନେ ଓଡ଼ିଶାର 85% କୋଟା ପାଇଁ ମେଡ଼ିକାଲ ବୋର୍ଡ଼ ଟେଷ୍ଟ ଦେଇପାରିବେ, ତାର ଗାଇଡ଼ଲାଇନ୍ ବିଷୟରେ ଅଛି। ଯେଉଁମାନେ ଅଲ୍ ଇଣ୍ଡିଆ କୋଟାରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଏବେ ମଧ୍ୟ ଅଲ୍ ଇଣ୍ଡିଆ କାଉନସିଲ୍ ତରଫରୁ ନୋଟିଫିକେସନ୍ ହେଇସାରିଛି। PWD category ଯାହା ଯାହା ଆଫିଡେଭିଟ୍ ଦରକାର, ଷ୍ଟୁଡେଣ୍ଟସ୍ ମାନେ ନିଜର ଅଲ୍ ଡକୁମେଣ୍ଟ ସହିତ, ଆଫିଡେଭିଟ୍ ସହିତ ଯେଉଁ ଯେଉଁ ମେଡ଼ିକାଲ କଲେଜ ସେ ଭିଜିଟ୍ କରିବା ପାଇଁ ଚାହୁଁଥିବେ, ଯେଉଁଠି ତାଙ୍କର ନିୟରେଷ୍ଟ ସେଣ୍ଟର ଅଛି, ସେ ସେଣ୍ଟରକୁ ଯାଇ ସେମାନେ ସେଠି ମଧ୍ୟ ମେଡ଼ିକାଲ ବୋର୍ଡ଼ ଦେଇପାରିବେ। ଏ ଥିଲା PWD category students ମାନେ କିପରି MBBS admission ନେଇପାରିବେ ସେ ରିଲେଟେଡ଼ ଛୋଟିଆ ଇନଫର୍ମେସନ୍ ଆମେ ଭିଡ଼ିଓ ମାଧ୍ୟମରେ ସେୟାର କଲୁ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ PWD category ଆସୁଛନ୍ତି, ସେୟାର କରି ସେମାନଙ୍କୁ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।